ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଲାଇଫ୍ ଅଫ୍ ଶୁଭମ ଆଣ୍ଡ ଶୁଭଶ୍ରୀ ଚ୍ୟାନେଲକୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇ ଚ୍ୟାନେଲରେ ମୋର ହେଉଛି ଆଜି ପ୍ରଥମ ବ୍ଲଗ୍ ମୁଁ କରୁଛି ଆଜି। ୟା ପୂର୍ବରୁ ତ ଦୁଇଟି ସର୍ଟ ପକାଇ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଭିଜିଟ୍ କରନ୍ତୁ ଚ୍ୟାନେଲରେ। ଏଇଟା ହେଲା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ ଆଉ କମେଣ୍ଟ ବି ଗୋଟେ ଛୋଟ କମେଣ୍ଟ ନିଶ୍ଚିତ କରିବେ ମୋ ପାଇଁ। ଆଉ ଏବେ ଆମକୁ ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମକୁ ବ୍ଲେସ୍ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ। ତ ଆଜି ହେଉଛି ମୋ ପାଇଁ ଟିକେ ଖାସ୍ ଦିନ ଆଜି ଦିନଟା, କାହିଁକିନା ଆଜି ହେଉଛି ଆଶ୍ୱିନ ମାସର ଶେଷ ମଙ୍ଗଳବାର। ଯେଉଁମାନେ ମଙ୍ଗଳା ଓଷା କରନ୍ତି, ସେମାନେ ନିଶ୍ଚିତ ଜାଣିଥିବେ। ଆଉ କେଉଁ କେଉଁମାନେ ମଙ୍ଗଳା ଓଷା କରନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ଆଜି କରିଛି ଆଉ ମୋ ମାଆ ବି କରିଛି। ତ ଆମ ଘର ପାଖରେ ମଙ୍ଗଳା ଓଷା ହେଉଛି, ତ ମା ସେଇଠିକି ଭୋଗ ନେଇକି ଯିବ। କିନ୍ତୁ ଏବେ ସେ ଯାଇଛି ଆମ ଘର ଠାକୁରଙ୍କୁ ପୂଜା କରିବା ପାଇଁ। ସେଠୁ କରିକି ଆସିସାରିଲା ପରେ ସେ ଯିବ ମାଆଙ୍କ ପାଖକୁ ଭୋଗ କରିବା ଲାଗି। ତ ସେ ସେଠୁ ଭୋଗ ଏବେ ନେଇକି ଯିବ ନା, ତ ଭୋଗ ସେଠୁ ସେ ଏବେ କରିବେ କି ନାହିଁ ମୁଁ ଜାଣିନି, ଟିକେ କନଫ୍ୟୁଜ୍ ଅଛି। ତ ଦେଖିବା ସେ ଭୋଗ ସେଠୁ କରିକି ଆଣୁଛି କି ନାହିଁ। କିନ୍ତୁ ଭୋଗ ନେଇକି ଗଲା ପରେ ସେ ସେଠୁ ପାଦୁକା ଆଉ ବ୍ରତ ଦେବେ। ସେ ସେସବୁ ଆଣିଲେ ଆମେ ପାଦୁକା ପାଇକି ବ୍ରତ ବାନ୍ଧି ସାରିକି ଯାହା ଥଣ୍ଡା ଫଣ୍ଡା କ'ଣ ଟିକେ ପିଆ ପିଇ କରିବୁ। କ'ଣ ଖାଉଛୁ, କ'ଣ ପିଉଛୁ, ଲାଗିକି ରୁହନ୍ତୁ ଭିଡ଼ିଓରେ, ନିଶ୍ଚିତ ଜାଣିପାରିବେ। ତ ଏଇଠି ମା ବସିକି ଅଳତା ଲଗାଉଛି। ଅଳତା ଲଗେଇ ସାରିଲା ପରେ ଯିବ ମଙ୍ଗଳା ମାଙ୍କ ପାଖକୁ। ଆଉ ମା, ଆଜି ମୁଁ ପ୍ରଥମ ଥର ଭିଡ଼ିଓ କରିଛି ଫାଷ୍ଟ ବ୍ଲଗରେ, କ'ଣ ଟିକେ କହ।
କ'ଣ କହିବି ଆଉ? ଭିଡ଼ିଓଟା ଯଦି ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଉ, ଅଳତା ଲଗେଇ ସାରିଲା ପରେ ଯିବ ଠାକୁରଙ୍କ ପାଖକୁ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଥିଲା ଆମର ଭୋଗ ପସରା ମାଆଙ୍କ ପାଖକୁ ନେବା ପାଇଁ। ମା ରେଡ଼ି କରିଦେଇଥିଲା ଭୋଗ, ନଡ଼ିଆ, କଦଳୀ, ଫଳ, ଧୂପ, ଦୀପ, ଯାହା କିଛି ବି ଦରକାର ସବୁ, ଆଉ କ୍ଷୀର ବି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କର ଦର୍ଶନ ବହୁତ ଭଲରେ ହେଲା, ବେଶୀ ଭିଡ଼ ନଥିଲା ଆମେ ଯେଉଁ ସମୟରେ ଆସିଥିଲୁ। ଆଉ ଆମେ ଭୋଗ ବି ସାଙ୍ଗେ ସାଙ୍ଗେ କରିକି ନେଇଗଲୁ। ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ମାଆଙ୍କୁ ଯେତେ ଦେଖିଲେ ବି ମନ ପୁରୁନି। ତ ବହୁତ ଭଲରେ ଦର୍ଶନ କରିକି ଆମେ ପୁଣି ଘରକୁ ବି ଫେରି ଆସିଲୁ। ତ ମା ଯାଇକି ଠାକୁରଙ୍କ ପାଖରୁ ପଳେଇ ଆସିଲାଣି, ବ୍ରତ ବି ଆଣିକି ଆସିଛି। ବ୍ରତରେ କ'ଣ ଗଣ୍ଠି ପକାଉଛି। କେତେଟା ଗଣ୍ଠି ପଡ଼ିବ କି ବ୍ରତରେ?
13ଟା।
ତ ବ୍ରତରେ 13ଟା ଗଣ୍ଠି ପଡ଼ିବ। ଆଉ ବ୍ରତ ଆଣିଛି ତିନିଟା, ଗୋଟେ ମୋର, ଗୋଟେ ତାର, ଆଉ ଗୋଟେ ପୁଅର। ଆମ ପୁଅ ବି ଆଜି ଓଷା କରିଛି। ସେ ଗଣି ଗଣିକି ଗଣ୍ଠି ପକାଉଛି। ଗୋଟେରେ ପକେଇଲାଣି କେତେଟା, ଆହୁରି ଦୁଇ ଦୁଇଟା ଅଛି, ସେସବୁ ପକେଇବ। ଭୋଗ ନେଇ ଆସିଛୁ?
ହଁ। ଆମ ପୁଅ କହୁଛି ଶାଗୁ ପକା ଶୀଘ୍ର, ଭୋକ କଲାଣି, ଖାଇବ।
ପୁଅ ଓଷା କରିଛି କିନ୍ତୁ ଖାଇବ ବୋଲି ପାଗଳ ହେଇଯାଉଛି।
ମୁଁ କହୁଛି ଅରୁଆ ଖାଇଦେ। ନା, ଶାଗୁ ଖାଇବି।
ତ ଏଇଠି ସେ ଗଣି ଗଣିକି ଗଣ୍ଠି ପକଉଛି। ଏଇଟା ହେଲା ଗୋଟେ ବ୍ରତ, ଫାଷ୍ଟ ବ୍ରତ। ସେଟା ସରିଲା ପରେ ସେ ଆହୁରି ଏଇଠି ଦି ଦିଟା ରଖିଛି, ତାକୁ ବି ଗଣ୍ଠି ପକେଇବ।
ଏଇଟା ପୁଅର ସରିଲା।
ଏଇଠି ଆମ ପୁଅ ବସିଛି। ପୁଅ, ତୁ କ'ଣ ଖାଇବୁ କହୁଛୁ? ହାତରେ ବି ବ୍ରତ ବାନ୍ଧିଦେଲି। ବ୍ରତ ବନ୍ଧା ତ ସରିଗଲା। ଏବେ ପାଦୁକା ବି ପାଇସାରିଲିଣି। ଏବେ କ'ଣ ଟିକେ ଦେଖିବା, ପାଣି ଫାଣି କ'ଣ ଟିକେ ପିଆ ପିଇ ହେବ। ଆଉ ଏବେ ଆସିଗଲା ଆମର ନାଲି ଚା। କିନ୍ତୁ ଏଇଟା ନାଲି ଚା ନୁହେଁ, ଏଇଟା ହେଲା ଥମ୍ସଅପ୍ଟା। ଦେଖନ୍ତୁ, ଓଷା କରିଛି ବୋଲି ମୋ ମା ତାକୁ ଗୋଟେ ଅଧ ବେଲିରେ ଧରିକି ପିଉଛି। ବାପା ଆଣିଛନ୍ତି ଗୋଟେ ଲିଟ୍ରିକିଆ ବୋତଲ ନା ଏଟା?
ହଁ।
ହଁ, କେତେ?
ଲିଟ୍ରିକିଆ।
ଲିଟ୍ରିକିଆ ବୋତଲ। ମୁଁ ସେଇଟା ଓଷା ସରୁ ରାତିକି ଦେଖେଇବି, ସେ ବୋତଲରେ ଆଉ ଥଣ୍ଡା ଟିକେ ବି ହେଲେ ନଥିବ। ସବୁ ଆଜି ପିଇକି ସାରିଦେବୁ। ତ ଚାଲନ୍ତୁ, ଥଣ୍ଡାଟାକୁ ପିଇଦେବା ଆଗେ। ତ ଏବେ ଖରାବେଳ ହେଇଯାଇଛି ଆଉ ଆମେ ଏବେ ଟିକେ ଶାଗୁ ପଣା କରି ପିଇ ଦେଉଛୁ। ଏଥିରେ କ'ଣ କ'ଣ ସବୁ ଫଳ ଆଉ ଶାଗୁ, ଦହି ସବୁ ପଡ଼ିକି ହେଇଛି। ଏବେ ଆକୁ ଟିକେ ପିଇଦେବା, ତାପରେ ଦେଖିବା କ'ଣ ଖିଆ ହେବ। ଆଉ ଏଇଠି ଆମର 4ଟା ସମୟ ହେଇଥିଲା ଆଉ ମା 4ଟା ବେଳେ ପୁରୀ କରିଦେଲା, କାହିଁକିନା ସନ୍ଧ୍ୟାବେଳକୁ ସେ ପୁଣି ଥରେ ମାଆଙ୍କ ପାଖକୁ ଯିବାର ଥିଲା, ମଙ୍ଗଳା ମାଆଙ୍କ ପାଖକୁ। ଯେହେତୁ ଆଜି ଲାଷ୍ଟ ପାଳି, ତ ସେଠି ବହି ବୋଲା ହେବ।
ବହୁତ ଲୋକ ଆସିବେ, ତ ସେ ସେଠିକି ଯିବାର ଥିଲା। ସେଥିପାଇଁ ସେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଥିଲା। ତ ରାତିକୁ ଯେହେତୁ ମୁଁ କହିଥିଲି ପୂର୍ବରୁ କି ଆମର ପ୍ଲାନିଂ ଅଛି ପିଠା ହେବାର, ତ ସେଥିପାଇଁ ସେ ପୁରୀ ବି କରିଦେଲା। ପୁରୀ ଆମର ଆଜି ପୁରା ଠୁଙ୍କା ପୁରୀ ଟାଇପ୍ର ଦେଖାଯାଉଥିଲା, ସାଇଜ୍ ବହୁତ ବଡ଼ ହେଇଯାଇଥିଲା। ଆଉ ତା ସହିତ ଏଠି କାକେରା ବି ଅଲରେଡ଼ି ସେ ରେଡ଼ି କରିଦେଇଥିଲା, କାକେରା ପିଠା ଆଉ ପୁରୀ, କାକେରା ଆଉ ତା ସହିତ ଡାଲମା ବି ହେଇଥିଲା। ତ ଏଇଠି ଆକ୍ଚୁଆଲି ମୁଁ କହୁଥିଲି କି ସନ୍ଧ୍ୟା ସମୟ ହେଇଯାଇଥିଲା, ସେ ବିଷୟରେ ମୁଁ କହୁଥିଲି। ଆଉ ଏଠି ଭଏସ୍ ଦେବାର ରିଜନ୍ଟା ହେଲା ଏଇଆ କି ସାଇଡ଼୍ରେ ଟିଭି ଚାଲୁଥିଲା, ତ ମୁଁ ଭାବିଲି କାଳେ କପିରାଇଟ୍ କ୍ଲେମ୍ ଆସିବ, ସେଥିଲାଗି ମୁଁ ଭଏସ୍ ଦେଇଦେଲି। ଆଉ ଏଠି ମୁଁ ଆପଣଙ୍କ ମାନଙ୍କ ସହିତ ଜଣଙ୍କୁ ମିଟ୍ କରିବାକୁ ଚାହୁଁଥିଲି। ତ ଦେଖନ୍ତୁ, ତାଙ୍କ ହାତରେ ଅଲରେଡ଼ି ଥଣ୍ଡା ବି ଅଛି। ତ ସିଏ ଆଉ କେହି ନୁହେଁ, ସିଏ ହେଲେ ଆମର ଗୁଲୁ। ତ ତାଙ୍କ ସହିତ ମୁଁ ଟିକେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଦେଲି। ତ ସିଏ ହେଉଛି ଆକ୍ଚୁଆଲି ମୋ ଭାଇଙ୍କର ଝିଅ। ତାଙ୍କର ଟିକେ ଆମ ଘରଠାରୁ ଦୂରରେ ଘର କରିଛନ୍ତି, ତ ସେ ଟିକେ ଦୂରରେ ରହୁଛି। ତ ସେ ବି ଆସିଥିଲା ମାଆଙ୍କର ଦର୍ଶନ କରିବା ଲାଗି। ଆଉ ତାର ଗୋଟେ କମ୍ପ୍ଲେନ୍ ଥିଲା କି ମୁଁ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପକେଇଥିଲି ଫ୍ୟାମିଲିର, ତ ତାର କମ୍ପ୍ଲେନ୍ ଥିଲା କି ତୁ କାହିଁକି ଆମମାନଙ୍କୁ ଆଣିନୁ। ଆକ୍ଚୁଆଲି ଆମ ଫ୍ୟାମିଲି ବହୁତ ବଡ଼, ତ ସେଥିଲାଗି ମୁଁ ବାସ୍ ଖାଲି ମାନେ ଆମ ମାନେ ଛୋଟ ଫ୍ୟାମିଲିର ଗୋଟେ ଭିଡ଼ିଓ କରିଛି, ପୁରା ଲଙ୍ଗ୍ ଫ୍ୟାମିଲିର କରିନି। ବଟ୍ ହଁ, କେବେ ନା କେବେ ନିଶ୍ଚିନ୍ତ ରୂପେ ମୁଁ ଆମ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହିତ ଗୋଟେ ଭିଡ଼ିଓ କରିବି। ତ ତାର ସେଇଟା ଥିଲା କମ୍ପ୍ଲେନ୍, ତ ତାକୁ ମୁଁ ଆଜି ଟିକେ ଭିଡ଼ିଓରେ ନେଇ ଆସିଲି, ତ ସେ ଟିକେ ଖୁସି ବି ହେଇଗଲା। ସିଏ ବି ବହୁତ ଜଲ୍ଦି ମାନେ ଘରକୁ ଯିବାର ଥିଲା, କାହିଁକିନା ରାତି ହେଇଯାଉଛି ନା। ତ ମୁଁ ତାକୁ କହୁଥିଲି କି ତୁ ଖାଇକି ଯିବୁ, କିନ୍ତୁ ସେ ମନା କରିଥିଲା। ଦେଖିବା ସେ ଖାଉଛି କି ନାହିଁ। ଆଉ ଏଇଠି ମୁଁ ତାକୁ ତାର ପଚାରିଥିଲି ତା ନାଁ, କେଉଁ କ୍ଲାସ୍ରେ ପଢ଼ିଛି, ସେ ସେସବୁ ବି କହିଥିଲା। କିନ୍ତୁ ମୋତେ ଯେହେତୁ ଭଏସ୍ କାଟିବାକୁ ପଡ଼ିଲା, ତ ତା ଭଏସ୍ ବି କଟିଯାଇଛି। ନେକ୍ସଟ ଟାଇମ୍ ସେ ଯେବେ ବି ଆସିବ, ମୁଁ ତାର କଥା କରାଇବି ଆପଣମାନଙ୍କ ସହିତ, ସିଓର ପ୍ରମିସ୍। ଆଉ ସେ ବହୁତ ଖୁସି ବି ଥିଲା ଭିଡ଼ିଓରେ ଆସିଲା ପରେ। ତ ମୋତେ ବି ଟିକେ ଭଲ ଲାଗିଲା ତାକୁ ଭିଡ଼ିଓରେ ଆଣିକି। ଆଉ ସେ ତାକୁ ଜୋରେ ଥଣ୍ଡା ହେଇଥିଲା, ତଥାପି ସେ ଯେହେତୁ ଥଣ୍ଡା ପିଇବା କଥା କହିଲା, ତ ତାକୁ ଟିକେ ଥଣ୍ଡା ଦିଆଗଲା। ଛୋଟ ଛୁଆ ନା, ତ ତାକୁ ଦିଆହେଲା, ସେ ଟିକେ ପିଇକି ଖୁସି ବି। ଆଉ ଏଇଠି ମୁଁ ତାକୁ ପଚାରିଥିଲି କି ତୁ ଆମ ଭିଡ଼ିଓ ଦେଖୁଛୁ କି ନାହିଁ, ତ ସେ ହଁ କହୁଥିଲା କି ହଁ, ମୁଁ ତୁମ ଭିଡ଼ିଓ ଦେଖୁଛି। ଆଉ ମୁଁ ତାକୁ ପଚାରିଥିଲି କି ଆମ ଚ୍ୟାନେଲ୍ ନାଁ କ'ଣ, ତ ସେ ଚ୍ୟାନେଲ୍ ନାଁ ବି କହିଦେଲା କି ଲାଇଫ୍ ଅଫ୍ ଶୁଭମ ଶୁଭଶ୍ରୀ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିଛି କି ସମସ୍ତେ ଆମ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ସେ ବିଷୟରେ ବି ସେଇଠି କହୁଥିଲା। ତ ଏଠି ବି ମୁଁ ଭଏସ୍ ଦେଲି, କାହିଁକିନା ଟିଭି ଏବେ ବି ବନ୍ଦ। ଫାଇନାଲି ଏଠି ଗୁଲୁ ବସିକି ଖାଇଲା, ଆଉ ସେ ପୁରୀ ଆଉ ଡାଲମା ଖାଇଲା, କାକରା ପିଠା ଖାଇଲାନି। ତ ଆମର ଖାଇବା ଆସିକି ପହଞ୍ଚିଗଲା। ଆଜି ଯେମିତି ଦେଖିଥିଲେ କି ଆମର ପୁରୀ, କାକରା ପିଠା ଆଉ ତା ସହିତ ଡାଲମା ହେଇଛି। ଏବେ ମୁଁ ଖାଇଦେବି ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।